ଏ ସରକାରର ଯେଉଁ ମନ୍ତ୍ରୀମାନେ ଦାୟିତ୍ୱରେ ଅଛନ୍ତି, ସମ୍ପତ୍ତି ତାଲିକା ଯେତେବେଳେ ସେ ଦାଖଲ କରୁଛନ୍ତି, ସେଥିରେ ତାଙ୍କର ସମ୍ପତ୍ତି ବହୁତ ବୃଦ୍ଧି ଘଟିଛି। କାହାର 25 ଗୁଣା ବଢ଼ିଯାଇଛି, କାହାର 50 ଗୁଣା ମଧ୍ୟ ବଢ଼ିଯାଇଛି। ଏଥିରେ ଗୋଟିଏ ବହୁତ ବଡ଼ ସ୍ୱଚ୍ଛତା ଉପରେ ପ୍ରଶ୍ନ ଆସୁଛି। ମନ୍ତ୍ରୀମାନଙ୍କର ସମ୍ପତ୍ତି ତାଲିକା ବଢ଼ିବା ଅର୍ଥାତ୍ ସରକାର ଦୁର୍ନୀତିରେ ଲିପ୍ତ ଥିବା ଏବଂ ସରକାରୀ କର୍ମଚାରୀଙ୍କ ସହିତ ମନ୍ତ୍ରୀଙ୍କର ସମ୍ପୃକ୍ତି ନହେଲେ ଏତେ ଆୟ ବଢ଼େ ନାହିଁ। ଏଣୁ ଏଟା ସନ୍ଦେହ ଅଛି। ଯଦି ନିଶ୍ଚିତ ଭାବରେ ମୁଁ ଏଥିରେ ତଦନ୍ତ କରିବା ପାଇଁ ଏବଂ କିଭଳି ଭାବରେ ସମ୍ପତ୍ତି ବଢ଼ିଲା, ସେଥିରେ ନିଶ୍ଚିତ ଭାବରେ ମନ୍ତ୍ରୀମାନଙ୍କୁ ମଧ୍ୟ ପରିସରଭୁକ୍ତ କରିକି ତାଙ୍କ ତଦନ୍ତ କରିବା ଆବଶ୍ୟକତା ଅଛି। ଦୁର୍ନୀତିର ଛିଟା ଯେଉଁଠି ଲାଗିଯାଏ, ସେଠି ଆୟ ବଢ଼ିଯାଏ। ଏ କଥାଟି ଏଥିରେ ପ୍ରମାଣିତ କରୁଛି ଏବଂ ମୁଁ ଦାବି କରିବି ଯେ ନିଶ୍ଚିତ ଭାବରେ ସ୍ପଷ୍ଟ ଚିତ୍ର ସେଥିରେ ସରକାର ରଖିବା ଦରକାର। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ଯାହା ସେଥିରେ ଗାଇଡ଼ଲାଇନ୍ ଅଛି, ରାଜ୍ୟ ସରକାର ଯେଉଁ ଆମର ପ୍ରାଇଭେଟ ଡିଲର ଯେଉଁମାନେ ଅଛନ୍ତି, ତାହା ଉଚ୍ଛେଦ ହେବାର ଏଥିରେ ନିଷ୍ପତ୍ତି ହେଇଛି। ତାଙ୍କୁ ଉଚ୍ଛେଦ କରି ସରକାର ନିଜେ ତାଙ୍କର ଅଧସ୍ତନ କର୍ମଚାରୀଙ୍କ ମାଧ୍ୟମରେ ଏହାକୁ ଡିଷ୍ଟ୍ରିବ୍ୟୁସନ କରିବା କଥା। କିନ୍ତୁ ଯେଉଁ ପ୍ରାଇଭେଟ ଡିଲରମାନଙ୍କୁ ଏଠି ତାଙ୍କର ଉଚ୍ଛେଦ ହେବା ପ୍ରକ୍ରିୟାକରଣ ହେଲା ପରେ ମଧ୍ୟ ତାଙ୍କୁ ଉଚ୍ଛେଦ ନ କରିବା ଏବଂ ପ୍ରତି ବର୍ଷରେ କିମ୍ବା 6 ମାସରେ ଥରେ ଥରେ ଏକ୍ସଟେନସନ୍ କରିବା, ଏଥିରେ ଯାହା ଜଣାପଡ଼ୁଛି, ବିଜୁ ଜନତା ଦଳର 6000ରୁ ଉର୍ଦ୍ଧ୍ୱ ଯେଉଁ ପ୍ରାଇଭେଟ ଡିଲର ଅଛନ୍ତି, ସେମାନଙ୍କୁ ବିଜୁ ଜନତା ଦଳର ନେତାମାନଙ୍କୁ ଏଥିରେ ସେ ଦାୟିତ୍ୱ ଦେଇଛନ୍ତି ବା ପ୍ରାଇଭେଟ ଡିଲର ହିସାବରେ ନିଯୁକ୍ତି କରିଛନ୍ତି। ଏଥିରେ ବହୁତ ବଡ଼ ଗୋଟେ ଦୁର୍ନୀତିର ଛିଟା ଜଣାପଡ଼ୁଛି ଏବଂ ସେଥିରେ ସରକାର ମଧ୍ୟ ସମ୍ପୃକ୍ତ ଅଛନ୍ତି, ଯେଉଁଥିରେ କି ଏଥିରେ ଗୋଟେ ବହୁତ ବଡ଼ ଗୋଟେ ଦୁର୍ନୀତି ଅଛି, ସିଧାସଳଖ କଥା। ଏଣୁ ସରକାର ଏହାକୁ ଏକ୍ସଟେନସନ୍ କରିବା ଇଏ ଗୋଟେ ବେଆଇନ ଅଛି। ଆଉ ଯଦି ନ କରୁଛନ୍ତି ସରକାର, ତାହେଲେ ଜଣାପଡ଼ୁଛି ଯେ ସରକାର ଏ ଦୁର୍ନୀତିରେ ଲିପ୍ତ ଅଛନ୍ତି ବୋଲି। ଏଣୁ ମୁଁ ନିଶ୍ଚିତ ଭାବରେ ଦାବି କରିବି ଯେ ସେଥିରେ ଯାହା ଗୋଟେ ନିଷ୍ପତ୍ତି ହେବ, ଖାଦ୍ୟ ସୁରକ୍ଷା ଆଇନର ପରିସର ଭିତରେ ଯେଉଁମାନେ ଆସିବେ, ସେହି ଅନୁସାରେ ଏଥିରେ ଡିଲରମାନଙ୍କୁ ତୁରନ୍ତ ଉଚ୍ଛେଦ କରିବା ଦରକାର।